ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ମାର୍କେଟ ଯାଇଥିଲି, ହେଲା। ମୁଁ ଗୋଟେ ଫ୍ରୁଟ୍ସ ଆଣିଲି। ସେ ଫ୍ରୁଟ୍ସଟା ଦେଖେଇବି। ହେଇଥାଇପାରେ ସେ ଫ୍ରୁଟ୍ସକୁ ଆପଣ ବିଶେଷ କରି ଗାଁ ଏରିଆରେ ସେ ଫ୍ରୁଟ୍ସର ଏତେ କଦର ନଥାଏ, ହେଲା। କିନ୍ତୁ ଟାଉନରେ ସେ ଫ୍ରୁଟ୍ସର ଦାମଟା କେତେ ଆଉ ଏବେ ରେଟ୍ କ'ଣ ଚାଲିଛି ଆଉ ମୁଁ କେତେ ଆଣିଛି, ମୁଁ ଦେଖାଉଛି, ହେଲା। ଏ ଦେଖ, ତମେ ଦେଖିକି ଜାଣିଯିବଣି, ଏଇଟା ହେଉଛି ପିଜୁଳି, ହେଲା। ପିଜୁଳି ଏଇଟା ଗାଁରେ ଛୋଟବେଳେ ସବୁବେଳେ ପିଜୁଳି ଖାଇବାକୁ ପ୍ରାୟ ଭଲ ପାଉ, ହେଲା। ଏ ହେ, କେମିତିଆ ପିଜୁଳି ମୁଁ ନେଇକି ଆସିଲି ଦେଖିଲ, ତରତର ହେଇକି। ଏ ପିଜୁଳି କିଲୋ ନେଇଛି 100 ଟଙ୍କା, ହେଲା। ମୁଁ ଗଲାବେଳକୁ ପ୍ରାୟ ଲୋକମାନେ ସବୁ ପିଜୁଳି ସବୁ ନେଇଗଲେଣି, ସବୁ ବଛା ଯାଇଥିଲା, ଯାହା ଅଳ୍ପ ଥିଲା ମୁଁ ଟିକେ ସେଥିରୁ ବାଛିକି ଏ କିଲେ ନେଇକି ଆସିଲି। ସେ କିଲେ 100 କହୁଛି, 90ରେ ଦେଉଛି, ହେଲା। କିନ୍ତୁ ୟାଠୁ ଟିକେ ବଡ଼ ସାଇଜ୍ ପିଜୁଳି ଏଠି ପ୍ରାୟ ଚାଲିଛି କେତେ, 100ରୁ 150, 160 ରେଟ୍ ଚାଲିଛି। ତେଣୁ ମୋତେ ଲାଗେ ପିଜୁଳି ବିଜନେସଟା ବି ଗୋଟେ ଭଲ ବିଜନେସ୍, କାହିଁକିନା ପିଜୁଳି ଗୋଟେ ଏମିତିଆ ଫ୍ରୁଟ୍ସ, ସବୁ ପ୍ରକାର କଷ୍ଟମରକୁ ସେଇଟା ଆଟ୍ରାକ୍ଟ କରେ। ଆଉ ତେଣୁ ମୁଁ ଆଜି ମାର୍କେଟରୁ ଆସିଲା ବେଳେ ମୁଁ କହିଲି ପିଜୁଳି ଟିକେ ନେଇଯିବା, ଖାଇଲେ ଜଣାପଡ଼ିବ ପିଜୁଳି କେମିତି ଅଛି। ପିଜୁଳି ଟିକେ ଛୋଟ ସାଇଜ୍ ଅଛି, ସେଇଥିରେ ତ ତାର ପିଜୁଳି ପ୍ରାୟ ସରିଗଲାଣି। ରାତି 8ଟା, ଏଇଟା 8:30, 9ଟା ହେଇନି, ତାର ପିଜୁଳି ପ୍ରାୟ ସରିଗଲାଣି। ଯାହା ଥିଲା ମୁଁ ସେଥିରୁ କିଲେ ନେଇକି ଆସିଲି। ଦେଖିବା ପିଜୁଳି କେମିତି ହେଇଛି। କିନ୍ତୁ ହଁ, ପିଜୁଳି ପରିବା ମୋତେ ଲାଗେ ଗୋଟେ ବହୁତ ଲାଭଜନକ ବିଜନେସ୍। ଆଉ ଏଇଟାକୁ ଯୁବପିଢ଼ିମାନେ ଧ୍ୟାନ ଦେବା ଦରକାର, ଯେଉଁମାନେ ବିଶେଷ କରି ଗାଁ ଏରିଆ ରହୁଛନ୍ତି ଆଉ ଯେଉଁଠି ପ୍ରଚୁର ଜାଗା ଅଛି। ଆଜିକାଲି ତ ଏଇ ହାଇବ୍ରିଡ଼ ପିଜୁଳି ବହୁତ ଚାଲିଛି, ବିନା ମଞ୍ଜିବାଲା। ସେ ଯଦି ପିଜୁଳିଟା ଖାଇବେ ଆପଣ, ଏତେ ଖୁସି ଲାଗିବ। ଆଉ ଗୋଟେ ଗୋଟେ ତ ଏତେ ହାଇବ୍ରିଡ଼ ଯେ ସେ ପିଜୁଳି ସବୁ ଆର 4 ଗୁଣ 5 ଗୁଣ ସାଇଜ୍ର ଥାଏ। ମୋତେ ସେଗୁଡ଼ା ଏତେ ଭଲ ଲାଗେନି, ସେଗୁଡ଼ା ଟିକେ ଲାଗେ କାକୁଡ଼ି ଟାଇପ୍ର। କିନ୍ତୁ ଟିକେ ଛୋଟ ସାଇଜ୍ ପିଜୁଳି ଆଣିଛି, ମୋତେ ଲାଗୁଛି ଏଇଟା ଟିକେ ଭଲ ଟେଷ୍ଟ ଲାଗିବ। ଏଇଟା ମୁଁ ଟିକେ କାଟିକି ଖାଇଲି, ଏଥିରେ କିଛିଟା ମଞ୍ଜି ଅଛି। କିନ୍ତୁ ଯେଉଁଗୁଡ଼ା ମୁଁ ଦେଖିଛି ପିଓର ହାଇବ୍ରିଡ଼, ସେଥିରେ ମଞ୍ଜି ମତଲବ ପ୍ରାୟ ନଥାଏ। କିନ୍ତୁ ଠିକ୍ ଅଛି, ଟିକେ ଟେଷ୍ଟ ଭଲ ଲାଗୁଛି, ଏତେ ଖରାପ ବି ନାହିଁ, ଭଲ ଅଛି ଓଭରଅଲ୍। ଟିକେ ମଞ୍ଜି ଅଛି, ସାଇଜ୍ ଟିକେ ଛୋଟ ଅଛି, ଆଉ ସେ ସାଇଜ୍ ଛୋଟ ପାଇଁ ରେଟ୍ ବି କମ୍ ଅଛି।